ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ବୁଧବାର। ବାପ ପୁଅ ସକାଳୁ ଉଠି, ମୋ ପୁଅ ଟ୍ୟୁସନ୍ ଯାଉଛି, ତାଙ୍କ ବାବା ପଳେଇଛନ୍ତି ତାକୁ ଛାଡ଼ିବାକୁ। ଆଉ ମୁଁ ସକାଳୁ ଗାଧୋଇ ପାଧୋଇ, ଯେଉଁ ଗରମ ହେଉଛି, ଗାଧୋଇ ପାଧୋଇ ଏବେ 8:20 ହେଇଛି, ଏତେ ଗରମ, ମେ ମାସ ଭଳିଆ ଗରମ ହେଉଛି ଜୁଲାଇ ମାସରେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଭାତ ବସିଗଲାଣି, ଯେହେତୁ ପୁଅ ସ୍କୁଲ ଯିବ ଆଉ ସକାଳୁଆ ତ କାମ ଲାଗି ରହିଛି। ଟାଇମ୍ ଆସି 8:20 ହେଲାଣି। ଏତେ ଗରମ ହେଉଛି, ଗାଧୋଇ ପଡ଼ିଲିଣି, ତଥାପି ଏତେ ଗରମ। ବାପ ପୁଅ ଆସିନାହାନ୍ତି, ବିକଳ ହେବେ ହେଲା। ଗରମ ହେଉଛି, ଗରମ ହେଉଛି। ପଳେଇ ଆସିଲା ମୋ ପୁଅ, କ'ଣ ନେଇକି ଆସିଛି? ତା ବାବା ନେଇକି ଆସିଛନ୍ତି ଫୁଲ। ଆଉ ଏଠି କ'ଣ ଆଣିଛ ବାବୁ? ନାଇଁ, ବାପ ପୁଅ ଖାଇବେ, କ'ଣ ନେଇକି ଆସିଛନ୍ତି?
ଦିଟା ଭାଜିଲି ରସୁଣ। ଛେଚି ଦେଇକି ଜଲ୍ଦି କରି।
ଟାଇମ୍ ନାହିଁ ଆଉ ଏତେ ଲେଟ୍ରେ କାହିଁ ଆସୁଥିଲ?
ଫାଇଲ ଗୋଟେ, ଆଧାର କାର୍ଡ଼ ଗୋଟେ।
ଆମର ବାବୁ ଆଜି କୁଆଡ଼େ ଯିବେ?
ସେଇ ଦିନରୁ କହିଲେନି, ଗୋଟେ କାଢୁନି, କିଛି କରୁନି, ବସୁଛି।
ନା ନା, ନିଜେ ନ କାଢ଼ିକି କ'ଣ ପାଇଁ ମୋତେ ସବୁ ବରାଦ କରୁଛ? ହାଁ, ଆଜି ଲଞ୍ଚରେ ବନେଇଛି ଭାତ, ଗରମ ଭାତ ବନେଇଥିଲି। ଯେହେତୁ ଜୋରେ ଗରମ ପଡ଼ୁଛି, ଏତେ ଜୋର, ମୁଁ ଭାତରେ ପାଣି ପୁରେଇ ଦେଇଛି, ସଜ ପଖାଳ କରିଦେଇଛି। ଆଉ ଏଠି କାକୁଡ଼ି, ଭଜା ମାଛ, ଲେମ୍ବୁ, ଲଙ୍କା। ଏମିତିଆ ଭାଗ୍ୟ ଯେ କଞ୍ଚା ଲଙ୍କା ବି ନାହିଁ, ଶୁଖିଲା ଲଙ୍କା ଧରିକି ବୁଲୁଛି। ଏତେ ଯେଉଁ ଗରମ ପଡ଼ୁଛି, ଲେମ୍ବୁ ଚିପୁଡ଼ି ଭାତ ନ ଖାଇଲେ ମୋତେ ଜମା ଭଲ ଲାଗିବନି, ଦେହ କ'ଣ ହେଇଯାଉଛି। ଇଏ ବାପ ପୁଅ ଯାକ ସେଇ ସଜ ପଖାଳ କରିକି ଖାଇକି ଗଲେ। ଷ୍ଟାର୍ଟ କରିବା। ବର୍ଷା ହେଉଛି ଏମିତି, ମୋ ପୁଅ କେମିତି ଆସିବ? କେତେ ଯେଉଁ ବର୍ଷା ହେଉଛି, କେତେ ଯେଉଁ ବର୍ଷା ହେଉଛି। 5ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସୁନି। ବର୍ଷା ହେଉଛି କେତେ ଜୋରେ। ଘଣ୍ଟାଏ ହେଲା ସେଠି ବାହାରେ ଠିଆ ହେଇଛି, ବର୍ଷା ଗାଳୁଛି। ମୁଁ କହିଲି ମୋ ପୁଅ ଆସିବ ବୋଧେ, ତା ମାମୁଁ ଘରୁ ପଳେଇଛି। ଏତିକି ଓଦା ହେଇଛୁ ନା ବାବା?
ପରୀକ୍ଷା ଯିବି ମାମୁଁ ଘରକୁ, ଗୋଟେ କଥା କହୁଛ।
ମୁଁ ସେଇଆ କହିଲି, ମାମୁଁ ଘରୁ ଗୁଗୁଲିକି ଫୋନ୍ କରିଥିଲି, କହିଲି ମାମୁଁ ଘରକୁ ଯାଇଛୁ ବୋଧେ, ନହେଲେ ତୋ ଭାଇ ଘରକୁ, ତୋ ବଡ଼ ମା ଘରକୁ ଯାଇଛୁ ଭାବିଲି। ହଁ, ତାଙ୍କ ଘରେ ତାଲା ପଡ଼ିଥିଲା ପା। ଭାଇ ତାଙ୍କର ତାଲା ପଡ଼ିଥିଲା, ବାବା ବାଣୀ ବିହାରରେ ଅଛନ୍ତି ନା।
ମାମୁଁ?
ମାମୁଁ ଗୁଗୁଲିକି ଫୋନ୍ କରିଥିଲି।
ଶୋଇଛ?
ହଁ, ମାଇଁ ଶୋଇଛନ୍ତି।
କିଏ କହିଲା?
ତାଙ୍କ ପାଟିରୁ ଶୁଭା ଯାଉଥିଲା, ଜଣା ପଡ଼ୁଥିଲା ମାଇଁ ଶୋଇଛନ୍ତି। ଆଉ ତୁ ତ ଓଦା ହେଇକି, ପୁରା ଓଦା ହେଇକି ମୋ ପୁଅ ଏତେ ବର୍ଷାରେ ଆଇଲା। ତୋ ପାଇଁ ସ୍ପେଶିଆଲ ଗରମ ଗରମ ଡାଲି କରିଛି, ଭାତ କରିଛି, ଅଣ୍ଡା ଆମଲେଟ୍। ଏଇ ସେଇଟା ବାଥରୁମରେ ଥୋଇଦେ, ବାଲ୍ଟିରେ ଥୋଇଦେ ବାବା, ପୁରା ଓଦା।
କାଲି କଣ ପିନ୍ଧିବି?
କାଲି ଆଉ ଡ୍ରେସ୍ ଶୁଖି ଯାଇଛି। ବେଲ୍ଟ ଆଉ ଟାଇ କାଢ଼ିଦେ ବା।
ଯାଅ, ତମେ ନେଇ ଆଇଛ।
ଜୋତା ଓଦା କରିଦେଇଛୁ। ତାକୁ ନିଗାଡ଼ିକି ଥୋଇଦେ ସେଇ କଣରେ। ସେଠି ଥୋଇ ନା, ଏଠି ଏଇ କଣରେ, କବାଟ କଣରେ ଥୋଇଦେ, କବାଟ କଣରେ ଥୋଇଦେ, ସେ ଶୁଖିଯିବ। ବେଲ୍ଟଟା କାଢ଼ିଦେ। ଏ ତଳେ ଥୋ, ଏଠି ଥୋ, ଏଠି ଥୋ। ମୋ ପୁଅ ପୁରା ଓଦା ବର୍ଷାରେ। ମୋ ପୁଅ ସ୍କୁଲ ଏବେ ଆସିଲା, 6ଟା ବାଜିଲାଣି, ଆସିକି ଏବେ ଭାତ ଖାଉଛି। ମୋ ପୁଅ ଦିନ ଯାକ କିଛି ଖାଇନି। ତା ପାଇଁ ଡାଲି, ଭାତ, ଅଣ୍ଡା ଆମଲେଟ୍ କରିଦେଇଛି। ମୋ ବାଇଆ ପାଇଁ ମାଛ। ଦିନ ଯାକ ଉପାସ ରହିକି
ଭାରି ଭୋକ ଲାଗୁଛି।
ଭାରି ଭୋକ ଲାଗୁଛି। ବର୍ଷାରେ ଓଦା ହେଇକି ମୋ ଛୁଆଟା ଆଜି କ'ଣ ହେଲା? ଖାଇଦେ। ମୁଁ ମୋର ନେଇ ଆସିଛି କାକୁଡ଼ି, ଲେମ୍ବୁ। ଏ କାକୁଡ଼ିରେ ଲୁଣ ଦେଇଛି। ଛୋଟବେଳେ ଖାଉଥିଲି, ଏବେ ମଜା ଲାଗିଲା ଖାଇବି ବର୍ଷାରେ। ବର୍ଷା ହେଉଛି, ବର୍ଷା। ହାଟରୁ ଆସିକି ଆଉ ମାଛ ତରକାରୀ କରିଦେଲି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ପାଣିଆ ପାଣିଆ ମାଛ ତରକାରୀ।
ଆମ୍ବୁଲ ପଡ଼ିଛି। ମାଛ ତରକାରୀ କରିଦେଲି, କେଡ଼େ ସୁନ୍ଦର କଲର୍ ଆସିଛି। ଏଠି ଗରମ ଭାତ ଆଉ ହାଟ ସବୁ ପରିବା ନେଇକି ଆସିଛି। ରେଟ୍ ଯେ କାହିଁରେ କ'ଣ, ଏଗୁଡ଼ାକ ସବୁ ପରିବା। ଆଉ ଇଏ ବାବୁ ବସିଛନ୍ତି, ଇଏ ତ ଆମର ପେଟେଇକି ଶୋଇଛି, ପଢ଼ୁଛି। ଆଉ ଚାଲ ଖାଇବା। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ହେଲାଣି ଟାଇମ୍ 10ଟା, ଲେଟ୍ ହେଇଗଲା ହାଟରୁ ଆସିକି। ଆଉ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।